ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍। ବହୁ ଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ଅର୍ପିତା ଏବଂ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଅର୍ପିତା ଓ ସୋମେଶଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣିରେ ନିର୍ଦ୍ଦେଶ। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ ହାଇକୋର୍ଟର ନୋଟିସ୍। କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ। 16ରେ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣା। ସ୍କୁଟିରେ ଆସୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଣେ ଛାତ୍ର ମୃତ। ମୃତକ ହେଉଛନ୍ତି କୋଲକାତା ପିଏଚଡି ଛାତ୍ର ଶଙ୍ଖ ଶୁଭ ଚକ୍ରବର୍ତ୍ତୀ। ଆଉ ଜଣେ ଛାତ୍ର ଗୁରୁତର ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡେଙ୍ଗା ଓସ୍ତା ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋରେ ଫେରୁଥିବା ବେଳେ ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ, ଦୁଇ ଆହତ। ଦୁଇ ଗୁରୁତର ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ରାଜ୍ୟକୁ ପୁଣି ଫେରିଲା ଶୀତ। 14 ତାରିଖ ଯାଏଁ ଶୀତର ଲହରୀ ଜାରି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ସକାଳ 5ଟା 30ରେ 10 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। କେନ୍ଦୁଝର 11, ଚାନ୍ଦବାଲି 13.8, ଭୁବନେଶ୍ୱର 14, ବାଲେଶ୍ୱର 14.2 ଡିଗ୍ରୀ ତଳେ ପାରଦ। ଇରାନ ସହ ବ୍ୟବସାୟ କରୁଥିବା ଦେଶମାନଙ୍କୁ ଆମେରିକାର ଧମକ। ଏଭଳି ଦେଶମାନଙ୍କ ଉପରେ ଲାଗିବ ଅତିରିକ୍ତ 25% ଟାରିଫ। ସୋସିଆଲ ମିଡିଆରେ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ଯିଏ ବ୍ୟବସାୟ କରୁଛି, ଆମେରିକା ସହ ବ୍ୟବସାୟ କଲେ ଅତିରିକ୍ତ ଟାରିଫ ଲାଗିବ। 25% ଅତିରିକ୍ତ ଟାରିଫ ତୁରନ୍ତ ଲାଗୁ କହିଲେ ଟ୍ରମ୍ପ। ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।